ମୋ ନା ଗଙ୍ଗାଧର ବେହେରା।
କଣ ହେଇଛି ଘଟଣା କଣ?
ମୋ ଝିଅଟାକୁ ତା ଶାଶୁ ଘର ଲୋକ ମାରିଦେଲେ।
କେମିତି ମାରିଲେ?
କେମିତି ତକିଆ ଏକା ଚିପି ଚୁପାକି ମାରି ଦେଇଛନ୍ତି। ଝିଅ ମୋର ମୁତି ପକେଇଛି, ତା ହାତରେ ଦାଗ ଅଛି, ଶଙ୍ଖା ଏକା ଭାଙ୍ଗିକି ପଡ଼ିଛି, ଶାଢ଼ୀରେ ରକ୍ତ ଲାଗିଛି।
ଆପଣ ଜାଣିଲେ କେମିତି ତାଙ୍କର?
ଜୁଇଁ ଫୋନ୍ କରିକି କହିଲା, ତମ ଝିଅ ଫାଶୀ ଟାଙ୍ଗି ଦେଇଛି, ଆମେ କବାଟ ଭାଙ୍ଗିକି ବାହାର କଲୁ, ଆସ। ଝିଅ ମୋର ଘଣ୍ଟେ ଗୋଟେ ଆଡ଼େ ସମୟର 1:15 ଆଡ଼େ ଝିଅ ମୋ ସାଙ୍ଗରେ କଥା ହେଇଛି, ବାପା ମୋତେ ଆସିକି ନେଇଯାଅ। ଯୌତୁକ ପାଇଁ 20 ଲକ୍ଷ ଟଙ୍କା ମାଗିଥିଲେ ତାଙ୍କର, ମୁଁ ଦେଇପାରିନଥିଲି, 15 ଦେଇଥିଲି, 5 ଲକ୍ଷ ବାକି ଥିଲା। କହିଲେ ପଇସା ଘିନିକି ଆସ। ସେମାନେ ମୋତେ ପଇସା ମାଗି 2-3 ଦିନ ହେଲା ଖାଇତେ ଦେଉନାହାନ୍ତି, ପିଟୁଛନ୍ତି, ମାରୁଛନ୍ତି, ଆଉ ତମେ ପଇସା ନେଇକି ଆସ। ଏଇ କଥା ଝିଅ ମୋର ଗୋଟେ ବେଳେ ଫୋନ୍ କରିଛି। ତାପରେ ମୁଁ ମୋ ବାବୁଙ୍କୁ କହିଲି, ହଉ ଝିଅ, ମୁଁ ତ ପଇସା ପତ୍ର ନେଇକି 4ଟା ବେଳକୁ ଯିମି, ମୋ ମାଲିକଙ୍କଠୁ ପଇସା ନେଇକି ମୋ ମାଲିକଙ୍କୁ ନେଇକି ଯିମି, ଯାଇକି ପଇସା ପତ୍ର ଦେଇକି ତାଙ୍କ ଘରେ କଥା ହେଇକି ଆସିମି। ତାପରେ ଆଉ ମୋ ଝିଅ ତାର ଫୋନ୍ କରିକି ନା ଜୁଇଁ ଫୋନ୍ କରିକି କହିଲା, 2ଟା ଆଡ଼େ ହେବ କି 1:45 ଭିତରେ କହିଲା, ତମ ଝିଅ ଫାଶୀ ନଗି ଦେଇଛି, ଆଉ ଆମେ କବାଟ ଭାଙ୍ଗିକି କାଢ଼ିଛେ, ଆସ।
ଆପଣ ଆସିଲା ପରେ କ'ଣ ଦେଖିଲେ?
ମୁଁ ଆସିଲା ପରେ ଦେଖିନି ବେଡ଼ର ପଡ଼ିଛି ମୋ ଝିଅ, ବେକର ଗାମୁଛାଟା ବନ୍ଧା ହେଇଛି, ହାତରେ ଦାଗ, ଶଙ୍ଖା ଭାଙ୍ଗିକି ପଡ଼ିଛି, ରକ୍ତ ଶାଢ଼ୀର ଲାଗିଛି। ଝିଅ ମୋର ମୁତି ପକେଇଛି, ତା ଶାଢ଼ୀ ଉଦା ହେଇଛି।
ତ ପ୍ରକୃତରେ ଆପଣ ଝିଅ ଫାଶୀ କରିଛି ନା ତାକୁ ଆତ୍ମହତ୍ୟା ତାକୁ ମାରି ଦିଆଯାଇଛି?
ତାକୁ ମାରି ଦିଆଯାଇଛି। ମୋ ଝିଅ କେବେ ବି ଫାଶୀ ଦେଇନି, ତାକୁ ମାରି ଦିଆଯାଇଛି।
ତ କିଏ ମାରିଛି ବୋଲି ଆପଣ?
ତା ଶାଶୁ ତା ଦେଢ଼ଶୁର ଗୋଟେ ବାହାର ରୁହେ, ଏଇ 3 ଦିନ ହେଲା ଆଇଛି, ତା ଦେଢ଼ଶୁର 3 ଦିନ ହେଲା ଆଇଛି। ତେଣୁ ସେଇ ତା ଦେଢ଼ଶୁର ମୋତେ ବାରମ୍ବାର କୁହେ, ତମକୁ ଆମେ ଆଇନ ଦେଖେଇବନି, ତମକୁ ଆମେ ଆଇନ ଓକିଲ କୋର୍ଟ କଚେରୀ ଦେଖେଇବନି, ଆମେ ବହୁତ ଦେଖିଛେ, ବହୁତ ଜାଣିଛେ। ଏଇଭଳି ସିଏ ମୋତେ କହିଛି। ଝଗଡ଼ା
କାହିଁକି ଆଗରୁ ଆପଣଙ୍କୁ କାହିଁକି ତା ଦେଢ଼ଶୁର ଏମିତି ଅଭିଯୋଗ କରୁ ମାନେ
ସେ ତା ଶାଶୁ ହେଉଛି ବଦମାସ, ଝିଅକୁ ଖାଇତେ ଦବନି, ବାସନ କୁସନ ନୁଚି ଦବ।
ରୀତାରାଣୀ ବେହେରା,
ଇଏ ଆଗରୁ କଣ ସବୁ ଆଗରୁ କଣ ନିର୍ଯାତନା ଦଉଥିଲେ ମାନେ?
ଘର ଅମର୍ଦା। ହଁ, ମୋ ଭଉଣୀ ବହୁତ ଥର ଫୋନ କରି କହିଛି ଯେ ଦିଦି, ୟାଙ୍କ ଘର ପିଟୁଛନ୍ତି, ଅଧିକାଂଶ ଦିନ ତା ଶାଶୁ ଖୁସୁଣି ଛାଟିଦବ, ଏ ଜିନିଷ ଛାଟିଦବ, ତାକୁ କାମ କରତେ ଦବନି, ପୂଜା କରତେ ଦବନି, କହ ତୁ ନକିମି ଛାଡ଼ି ଏ ଘରକୁ ଆସିଛୁ, ତୁ ଆସିଲା ଦିନଠୁ ଆମ ଘର ନକିମି ଛାଡ଼ିଛି, ଏଇଭଳିଆ ବିଭିନ୍ନ କଥା କହିକି ତାକୁ ଆଜି 3 ଦିନ ହେଲାନି ତାକୁ ଖାଇତେ ଦେଇନାହାନ୍ତି।
ଭଉଣୀକୁ କେବେ ବିବାହ ଦିଆଯାଇଥିଲା?
ତାକୁ ମାରି ଦେଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି।
ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ଦେଢ଼ଶୁର, ତାଙ୍କ ଦେଉର, ତାଙ୍କ ଯା, ସମସ୍ତେ ପରିବାର ସାରା ମିଶିକି, ତାଙ୍କ ସ୍ୱାମୀ ବି।
ଭଉଣୀକୁ କେବେ ବାହା ଦିଆଯାଇଥିଲା?
ବର୍ଷେ 8 ଦିନ,
ବର୍ଷେ 8 ଦିନ ହେଇଛି।
ହୁଁ, ଠିକ ଅଛି।
ଆଜି ବର୍ଷେ 8 ଦିନ ହେଲା ବାହାଘର।